Hello and welcome to my channel Vidya Mandir. My dear student, we shall go through the chapter ଆୟ ବା ରେଭିନ୍ୟୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଜିକାଲି ବା ପ୍ରତ୍ୟେକ ସବୁବେଳେ ଆୟ ଦରକାର। ଆୟ ବିନା ଆମେ କେହି ଚଳିପାରିବା ନାହିଁ। କିନ୍ତୁ ଅର୍ଥନୀତିରେ ଆୟ ଆଉ କିଛି। ଆମେ ଉତ୍ପାଦିତ ହେଉଥିବା ଦ୍ରବ୍ୟକୁ ଉତ୍ପାଦନକାରୀ ବଜାରରେ ବିକ୍ରୟ କଲେ ଯାହା ପାଇଥାନ୍ତି, ତାକୁ ଆୟ କୁହାଯାଏ। ଆୟ ନହେଲେ ଉତ୍ପାଦନ ହୋଇପାରିବ ନାହିଁ, କାରଣ ଉତ୍ପାଦନ କରିବା ସମୟରେ ଉତ୍ପାଦନକାରୀ ବିଭିନ୍ନ ଉପାଦାନମାନଙ୍କୁ ବ୍ୟବହାର କରିଥାନ୍ତି, ଯେପରିକି ଭୂମି, ଶ୍ରମ, ପୁଞ୍ଜି, ଏସବୁ ଜିନିଷକୁ ବ୍ୟବହାର କରିଥାନ୍ତି। ଏହା ବ୍ୟତୀତ ବିଦ୍ୟୁତ ଶକ୍ତି, କଞ୍ଚାମାଲ ଓ ଅନ୍ୟାନ୍ୟ ଗମନାଗମନ ପାଇଁ ବିଭିନ୍ନ ଜିନିଷ ବ୍ୟବହାର କରିଥାନ୍ତି। ଏହି ସମସ୍ତ ଉପାଦାନକୁ ନିର୍ଦ୍ଦିଷ୍ଟ ପରିମାଣର କିଛି ପାଉଣା ଦେବାକୁ ପଡ଼ିଥାଏ। ବିନା ପାଉଣାରେ କେହି ଉପାଦାନ କାର୍ଯ୍ୟ କରନ୍ତି ନାହିଁ। ଏହି ପାଉଣା ଦେବା ପାଇଁ ଯେଉଁ ଦ୍ରବ୍ୟ ବା ସେବା ଉତ୍ପାଦିତ ହୋଇଥାଏ, ତାହାକୁ ବଜାରରେ ବିକ୍ରୟ କରାଯାଏ। ଉତ୍ପାଦନକାରୀ ବଜାରରେ ଦ୍ରବ୍ୟ ବା ସେବାକୁ ବିକ୍ରୟ କରି ଯେଉଁ ଆୟ କରିଥାନ୍ତି ବା ଯେଉଁ ପରିମାଣର ଟଙ୍କା ପଇସା ରୋଜଗାର କରିଥାନ୍ତି, ତାହାକୁ ଆୟ କୁହାଯାଏ। ତାହେଲେ ଆମେ ଆଜି ପଢ଼ିବା ଆୟ ଓ ବିଭିନ୍ନ ବଜାରରେ ଆୟ କିପରି ନିର୍ଦ୍ଦିଷ୍ଟ ହୋଇଥାଏ, ଆୟ ମିଳିଥାଏ, ତା ବିଷୟରେ ଆମେ ଆଲୋଚନା କରିବା। ଦେଖ, ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ କରି ଉତ୍ପାଦନକାରୀ ଯେଉଁ ଅର୍ଥ ଉପାର୍ଜନ କରିଥାନ୍ତି, ତାହାକୁ ଆୟ କୁହାଯାଏ। ଅର୍ଥାତ୍ କଳକାରଖାନାରେ ବା କାରଖାନାରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ କିମ୍ବା କୃଷି କ୍ଷେତ୍ରରେ ଉତ୍ପାଦିତ ହେଉଥିବା ଦ୍ରବ୍ୟକୁ ବିକ୍ରୟ କରି ଉତ୍ପାଦନକାରୀ ଯେଉଁ ଅର୍ଥ ଉପାର୍ଜନ କରନ୍ତି, ତାହାକୁ ଆୟ କୁହାଯାଏ। ତ ଆୟର ଆମର ତିନୋଟି ଅବଧାରଣା ଅଛି: ମୋଟ ଆୟ, ସୀମାନ୍ତ ଆୟ, ହାରାହାରି ଆୟ। ଇଂରାଜୀରେ ଆମେ ଏହାକୁ total revenue, marginal revenue, average revenue ବୋଲି କହିଥାଉ। ଟୋଟାଲ ରେଭିନ୍ୟୁ ବା ମୋଟ ଆୟ କ'ଣ? ପ୍ରତ୍ୟେକ ଉତ୍ପାଦିତ ହେଉଥିବା ପ୍ରତ୍ୟେକ ଏକକକୁ ବଜାରରେ ବିକ୍ରୟ କରି ଯେଉଁ ମୋଟ ପରିମାଣର ଆୟ ଉତ୍ପାଦନକାରୀ କରିଥାନ୍ତି, ତାହାକୁ ମୋଟ ଆୟ କୁହାଯାଏ। ମନେ କରାଯାଉ ଗୋଟିଏ ଦ୍ରବ୍ୟର ଗୋଟିଏ ଏକକର ଦାମ 10 ଟଙ୍କା। ପାଞ୍ଚଟି ଏକକକୁ ବଜାରରେ ବିକିଲେ 50 ଟଙ୍କା ହେବ। 10 ଗୁଣନ 5, 50 ଟଙ୍କା ଯେଉଁ ହେବ, ତାହା ହେବ ମୋଟ ଆୟ। ତାପରେ ଆମେ ଦେଖିବା ସୀମାନ୍ତ ଆୟ। ସୀମାନ୍ତ ଆୟ କ'ଣ? ପ୍ରତ୍ୟେକ ଏକକର ଆୟକୁ ସୀମାନ୍ତ ଆୟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଏକକ ବିକ୍ରୟ କଲେ ଯେଉଁ ଆୟ ମିଳିଥାଏ, ତାକୁ ସୀମାନ୍ତ ଆୟ କୁହାଯାଏ। ଏହାକୁ ଯଦି ଆମେ ଠିକ କରି ଡିଫାଇନ୍ କରିବା ବା ଲେଖିବା, କ'ଣ ସୀମାନ୍ତ ଆୟ କାହାକୁ କୁହାଯାଏ? ଦ୍ରବ୍ୟର ଏକ ଅଧିକ ଏକକ ବିକ୍ରୟ କଲେ ମୋଟ ଆୟରେ ଯେଉଁ ପରିମାଣର ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ମୋଟ ଆୟରେ ଯେଉଁ ପରିମାଣର ଯୋଗ ହୋଇଥାଏ, ତାହାକୁ ଆମେ ସୀମାନ୍ତ ଆୟ କହିଥାଉ। ସୀମାନ୍ତ ଆୟ କ'ଣ? Delta TR by delta Q। ମୋଟ ଆୟରେ ଯେଉଁ ପରିମାଣର ପରିବର୍ତ୍ତନ ହୋଇଥାଏ ବା ଯୋଡ଼ିଥାଏ, ତାହାକୁ ଆମେ ସୀମାନ୍ତ ଆୟ କହିଥାଉ। ହାରାହାରି ଆୟ କ'ଣ? ମୋଟ ଆୟକୁ ଉତ୍ପାଦିତ ହୋଇଥିବା ବା ବିକ୍ରୟ ହୋଇଥିବା ଦ୍ରବ୍ୟର ପରିମାଣ ଦ୍ୱାରା ଭାଗ କଲେ ହାରାହାରି ଆୟ ମିଳିଥାଏ। ମନେକର ଆଉ 10ଟି ଏକକକୁ ଆମେ 100 ଟଙ୍କାରେ ବିକ୍ରୟ କରୁଛୁ, ତାହେଲେ ଗୋଟିଏ ଏକକର ଦାମ କେତେ ହେବ? 100 ବା 100କୁ ଆମେ 10ରେ ହରଣ କରିବା, ଯାହା ହାରାହାରି ଆୟ ମିଳିବ। ହାରାହାରି ଆୟ ହେଉଛି ଆମର ଟୋଟାଲ ବା ମୋଟ ଆୟରେ ଯେଉଁ ପରିବର୍ତ୍ତନ ହେଉଛି ଓ ଉତ୍ପାଦିତ ଦ୍ରବ୍ୟର ପରିମାଣରେ ଯେଉଁ ପରିବର୍ତ୍ତନ ହେଉଛି ବା ବିକ୍ରୟ ଦ୍ରବ୍ୟର ଯେଉଁ ପରିମାଣରେ ପରିବର୍ତ୍ତନ ହେଉଛି, ତାର ଅନୁପାତ ହେଉଛି ହାରାହାରି ଆୟ। ହାରାହାରି ଆୟ ମୋଟ ଆୟ ଡିଭାଇଡେଡ ବାଇ ମୋଟ ସଂଖ୍ୟକ ଦ୍ରବ୍ୟ ବିକ୍ରୟ ହେଇଥିବା। ତାପରେ ଆୟ ଆମେ ଡିସ୍କସନ କରିବା ବା ଆଲୋଚନା କରିବା ବିଭିନ୍ନ ବଜାର ସ୍ଥିତିରେ। ବଜାରକୁ ଆମେ, ବଜାର ଅର୍ଥ କ'ଣ? ଯେଉଁଠାରେ ବିକ୍ରେତା କ୍ରେତା ରହିଥାନ୍ତି ଓ ଦ୍ରବ୍ୟ ଓ ସେବା ବିକ୍ରୟ ହୋଇଥାଏ, ତାହାକୁ ଆମେ ବଜାର କହିଥାଉ। ଅର୍ଥନୀତି ଭାଷାରେ ବଜାରକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଏକ ପୂର୍ଣ୍ଣ ପ୍ରତିଯୋଗିତା ବଜାର ବା କମ୍ପିଟେଟିଭ ମାର୍କେଟ। ଦ୍ୱିତୀୟଟି ହେଉଛି ଅପୂର୍ଣ୍ଣ ପ୍ରତିଯୋଗିତା ବଜାର ବା ଇମ୍ପାରଫେକ୍ଟଲି କମ୍ପିଟେଟିଭ ମାର୍କେଟ। ଇଏ ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାର ବା ପାରଫେକ୍ଟଲି କମ୍ପିଟେଟିଭ ମାର୍କେଟ।
ଇଏ ହେଉଛି ଅପୂର୍ଣ୍ଣ ପ୍ରତିଯୋଗିତା ବଜାର ବା ଇମ୍ପାରଫେକ୍ଟଲି କମ୍ପିଟେଟିଭ ମାର୍କେଟ। ପୂର୍ଣ୍ଣ ପ୍ରତିଯୋଗିତା ବଜାର ଆମେ କାହାକୁ କହିଥାଉ? ଏହା ଏକ ବଜାର ସ୍ଥିତି ଯେଉଁଠାରେ ଏକ ଜାତୀୟ ଦ୍ରବ୍ୟ ବା ଏକକ ଜାତୀୟ ଦ୍ରବ୍ୟ ବହୁ ପରିମାଣର ମିଳିଥାଏ ଓ ପ୍ରତ୍ୟେକ ଦ୍ରବ୍ୟର ଦର ସମାନ ହୋଇଥାଏ। ଏହି ବଜାରରେ ପ୍ରତ୍ୟେକ ଏକକର ଦ୍ରବ୍ୟର ପ୍ରତ୍ୟେକ ଏକକର ଦର ସମାନ ହୋଇଥାଏ। ଏହା ଆମେ ସପୋଜ ଗୋଟିଏକୁ 10 ଟଙ୍କାରେ କିଣିଲେ 10ଟାକୁ 100 ଟଙ୍କା ପଡ଼ିବ। ଗୋଟିଏ ଟଙ୍କା ମଧ୍ୟ ସେଠୁ ଆମେ କନସେସନ ପାଇପାରିବା ନାହିଁ। କାହିଁକି ନା ପାଇପାରିବା ନାହିଁ? କାରଣ ଏହି ବଜାରରେ ଅସଂଖ୍ୟ କ୍ରେତା ଓ ଅସଂଖ୍ୟ ବିକ୍ରେତା ରହିଥାନ୍ତି। ଯଦି ବିକ୍ରେତା ସଂଖ୍ୟା ମଧ୍ୟ କମ୍ ନଥାଏ ବା କ୍ରେତା ସଂଖ୍ୟା ମଧ୍ୟ କମ୍ ନଥାଏ, ସମଜାତୀୟ ଦ୍ରବ୍ୟ ବଜାରରେ ମିଳୁଥିବାରୁ ଦ୍ରବ୍ୟର ଦର ସମାନ ହୋଇଥାଏ। ଯଦି ଦ୍ରବ୍ୟର ଦର ବୃଦ୍ଧି କରିବାକୁ ଚାହାନ୍ତି ବିକ୍ରୟକାରୀ, ସେ କ୍ଷତିଗ୍ରସ୍ତ ହୋଇଥାନ୍ତି ଓ ଦ୍ରବ୍ୟର ଦର ହ୍ରାସ କରିବାକୁ ଚାହାନ୍ତି ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତି। ତାହେଲେ ଦ୍ରବ୍ୟର ଦର ଏହି ବଜାରରେ ନା ବୃଦ୍ଧି କରି ହୁଏ ନା ହ୍ରାସ କରିହୁଏ, ଏହା ଏକ ନିର୍ଦ୍ଦିଷ୍ଟ ହୋଇଥାଏ। ମନେ କରାଯାଉ ଦ୍ରବ୍ୟର ଦର 10 ଟଙ୍କା। ଏହି ବଜାରରେ ମନେକର ଦ୍ରବ୍ୟର ଦର 10 ଟଙ୍କା। ଉତ୍ପାଦନକାରୀ ଗୋଟିଏ ଦ୍ରବ୍ୟ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ଚତୁର୍ଥ ଏକକ, ପଞ୍ଚମ ଏକକ ଏମିତି ଦ୍ରବ୍ୟକୁ ବିକ୍ରୟ କରିଥାନ୍ତି। ତାହେଲେ ମୋଟ ଆୟ କେମିତି ପରିବର୍ତ୍ତନ ହୋଇଛି? ଗୋଟିଏ ବିକିଲେ ଏଠି 10 ହେଇଛି, ଦ୍ୱିତୀୟ ଦୁଇଟି ବିକିଲା ବେଳେ ମୋଟ ଆୟ 20 ହେଇଛି, ତୃତୀୟଟି ବିକିଲେ 30 ହେଇଛି, 40 ହେଇଛି। ଏମିତି କ'ଣ ହେଉଛି? ଯେତେ ଯେତେ ଅଧିକ ବିକ୍ରୟ କରିବେ, ମୋଟ ଆୟରେ ସମାନ ପରିମାଣରେ ପରିବର୍ତ୍ତନ ହେଉଛି, କାହିଁକି ନା ଦ୍ରବ୍ୟର ଦର ସମାନ। ହାରାହାରି ଆୟ କେମିତି ଆମେ ନିର୍ଣ୍ଣୟ କରୁଛୁ? ମୋଟ ଆୟକୁ ବିକ୍ରି ହେଇଥିବା ଦ୍ରବ୍ୟର ପରିମାଣ ଦ୍ୱାରା ଭାଗ କଲେ ହାରାହାରି ଆୟ ମିଳୁଛି। ଏଠାରେ 10 ହରଣ 1 କଲେ 10 ମିଳୁଛି, 20 ହରଣ 2 କଲେ 10 ମିଳୁଛି, 30 ହରଣ 3 କଲେ 10 ମିଳୁଛି, 40 ହରଣ 4 କଲେ 10 ମିଳୁଛି, 50 ହରଣ 5 କଲେ ମଧ୍ୟ 10 ମିଳୁଛି। ଅର୍ଥାତ୍ ହାରାହାରି ଆୟ ଏହି ବଜାରରେ ନିର୍ଦ୍ଦିଷ୍ଟ ପରିମାଣର ହୋଇଥାଏ ବା ସ୍ଥିର ହୋଇଥାଏ। ଓ ସୀମାନ୍ତ ଆୟ କ'ଣ ହେଉଛି, ଆମେ କେମିତି ନିର୍ଣ୍ଣୟ କରିବା? ପ୍ରଥମ ଏକକର ମୋଟ ଆୟ ହେଉଛି 10, ଦ୍ୱିତୀୟ ଏକକର ମୋଟ ଆୟ ହେଉଛି କେତେ? 20। ତାହେଲେ ଆମେ 20ରୁ 10କୁ ବିୟୋଗ କଲେ 10 ପାଇବା। ଠିକ ସେମିତି 30ରୁ 20କୁ ବିୟୋଗ କଲେ 10 କରିବା। ତାହେଲେ ସୀମାନ୍ତ ଆୟ ମଧ୍ୟ ନିର୍ଦ୍ଦିଷ୍ଟ ହୋଇଯାଇଛି। ତେଣୁ ଏଥିରୁ ଆମେ କ'ଣ ଜାଣିଲା? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦ୍ରବ୍ୟର ଦର ଯେତିକି, ହାରାହାରି ଆୟ ମଧ୍ୟ ସେତିକି ଓ ସୀମାନ୍ତ ଆୟ ମଧ୍ୟ ସେତିକି ସମାନ ହୋଇଥାଏ। ଏହାକୁ ଯଦି ଆମେ ଲେଖଚିତ୍ର ଦେଖାଇବା, ତାହେଲେ ଆମେ କ'ଣ ପାଇବା? ବିକ୍ରୟର ପରିମାଣକୁ ଏକ୍ସ ଏକ୍ସିସ୍ ବା ଏକ୍ସ ଅକ୍ଷରେ ନେଲା ଓ ଦ୍ରବ୍ୟର ଓ ଆୟର ପରିମାଣକୁ ୱାଇ ଏକ୍ସିସ୍ ବା ୱାଇ ଅକ୍ଷରେ ନେଲେ ଆମେ ଗୋଟେ ଲେଖଚିତ୍ର ପାଇବା। ଲେଖଚିତ୍ରରେ କ'ଣ ପାଇବା ନା ଦ୍ରବ୍ୟର ଦର ସହିତ ହାରାହାରି ଆୟ ଓ ସୀମାନ୍ତ ଆୟ ସମାନ ହେଇଛି। ତେଣୁ ଯୋଉ ଏ ଚିତ୍ର ଲେଖ ବା ଲେଖଚିତ୍ର ଯୋଉଠି ତିଆରି ହେବ, ଦ୍ରବ୍ୟର ଦର, ସୀମାନ୍ତ ଆୟ ଓ ହାରାହାରି ଆୟ ସମାନ ହୋଇଥିବାରୁ ଏହା ଏକ୍ସ ଅକ୍ଷ ସହିତ ସମାନ୍ତରାଳ ହେବ। କିନ୍ତୁ ମୋଟ ଆୟ କ'ଣ ହେଉଛି? ଯେତେବେଳେ ବିକ୍ରୟ ପରିମାଣ ବୃଦ୍ଧି ପାଇଛି, ମୋଟ ଆୟର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇଛି। ତେଣୁ ମୋଟ ଆୟ ରେଖା ଏହା ଉର୍ଦ୍ଧ୍ୱଗାମୀ ହେବ, ଅର୍ଥାତ୍ ଏହା ୱାଇ ଅକ୍ଷରୁ ଆରମ୍ଭ ହୋଇ ଡାହାଣ ପଟକୁ ଉର୍ଦ୍ଧ୍ୱଗାମୀ ହେବ। କାହିଁକି ଉର୍ଦ୍ଧ୍ୱଗାମୀ ହେବ? ନେଇ ଆମେ ଯେତେ ବିକ୍ରୟ ପରିମାଣ ବୃଦ୍ଧି ହେଲେ ଆୟର ପରିମାଣର ବୃଦ୍ଧି ହେଉଛି, ତେଣୁ ଏହା ଉର୍ଦ୍ଧ୍ୱଗାମୀ ହେବ, ଧୀରେ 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 ବୃଦ୍ଧି ପାଇବ, ସମାନ ପରିମାଣରେ ବୃଦ୍ଧି ପାଇବ। ତାହେଲେ ଆମେ କ'ଣ ଜାଣିଲା? ନାଇଁ, ଦ୍ରବ୍ୟର ପରିମାଣ ଯେତିକି, ଉତ୍ପାଦନକାରୀ ଅଧିକ ଅଧିକ ବିକ୍ରୟ କରିବେ, ଦ୍ରବ୍ୟର ଦର, ହାରାହାରି ଆୟ, ସୀମାନ୍ତ ଆୟ ସମାନ ରହିବ, କିନ୍ତୁ ମୋଟ ଆୟ ସମାନ ପରିମାଣରେ ବୃଦ୍ଧି ପାଇବ। ତେଣୁ ମୋଟ ଆୟ ରେଖା ୱାଇ ଅକ୍ଷରୁ ଆରମ୍ଭ ହୋଇ ଉର୍ଦ୍ଧ୍ୱଗାମୀ ହେବ, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହେବ, କିନ୍ତୁ ଦ୍ରବ୍ୟର ଦର ରେଖା, ହାରାହାରି ଆୟ ରେଖା ଓ ସୀମାନ୍ତ ଆୟ ରେଖା ସମାନ ହୋଇ ଏକ୍ସ ଅକ୍ଷ ସହିତ ସମାନ୍ତରାଳ ହେବ। ତାପରେ ଛାତ୍ରଛାତ୍ରୀମାନେ, ଆମେ ଆସିବା ଅପୂର୍ଣ୍ଣ ପ୍ରତିଯୋଗିତା ବଜାର। ଅପୂର୍ଣ୍ଣ ପ୍ରତିଯୋଗିତା ବଜାର ଅର୍ଥ ହେଲା ଏକାଧିକାର ବଜାର, ଏକାଧିକାରୀ ବଜାର, ଅଳ୍ପାଧିକାର ବଜାର। ଏଇସବୁ ହେଉଛି ଅପୂର୍ଣ୍ଣ ପ୍ରତିଯୋଗିତା ବଜାର। ଅର୍ଥାତ୍ ଏହି ବଜାରରେ କ'ଣ ହୋଇଥାଏ? ଦ୍ରବ୍ୟର ଦର ସମାନ ରହେ ନାହିଁ। କାହିଁକି ଦ୍ରବ୍ୟର ଦର ସମାନ ରହେ ନାହିଁ? ନାଇଁ, ପ୍ରତ୍ୟେକ ଏକକ ଏକ ଜାତୀୟ ହୋଇନଥାଏ, ଏହା ଭିନ୍ନ ଭିନ୍ନ ଜାତୀୟର ହୋଇଥାଏ। ତାପରେ ଆଉ କ'ଣ ହେଉଛି? ଏଇ ବଜାରରେ, କେଉଁ ବଜାରରେ ଆମେ ଦେଖୁଛୁ, ଏହି ବଜାରରେ କେବେ କେବେ ଆଡଭର୍ଟାଇଜମେଣ୍ଟ ବା ବିଜ୍ଞାପନ କରିବାକୁ ପଡ଼ିଥାଏ। ସେଲିଂ କଷ୍ଟ ଯୋଉଟା କହୁଛନ୍ତି, ବିକ୍ରୟ ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିଥାଏ, ବିଜ୍ଞାପନ ମାଧ୍ୟମରେ ଆମେ ବିକ୍ରୟ କରିଥାଉ।
ଆଉ ଦ୍ରବ୍ୟର ଯେହେତୁ ଆମେ ଇଲାଷ୍ଟିସିଟି ଅଫ ଡିମାଣ୍ଡ ବା ଚାହିଦାର ସ୍ଥିତିସ୍ଥାପକତା ପୂର୍ଣ୍ଣ ପ୍ରତିଯୋଗିତାରେ ସମାନ ହୋଇଥାଏ, ଅର୍ଥାତ୍ ପୁରା ଇଲାଷ୍ଟିକ, ଇଲାଷ୍ଟିକ ହେଲେ ସମ୍ପୂର୍ଣ୍ଣ ଭାବରେ ସ୍ଥିତିସ୍ଥାପକ ହୋଇଥାଏ। କିନ୍ତୁ ଏହି ବଜାର ଗୁଡ଼ିକରେ, ଅପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଏ ଚାହିଦାର ସ୍ଥିତିସ୍ଥାପକତା କମ୍ପାରେଟିଭଲି ବା ଏହା 1ରୁ କମ୍ ହୋଇଥାଏ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ନ ହୋଇ କମ୍ ହୋଇଥାଏ। ତେଣୁ ଏହି ବଜାରରେ ଆମେ କ'ଣ ଦେଖିବାକୁ ପାଉ? ଅପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଯେହେତୁ କମ୍ ପରିମାଣର ସବଷ୍ଟିଚ୍ୟୁଟ୍ ବା ପ୍ରତିବଦଳ ଦ୍ରବ୍ୟ ମିଳୁଥାଏ, ତେଣୁ ଆମେ ଏହି ବଜାରରେ କମ୍ ଦ୍ରବ୍ୟ କିଣିଲେ ଅଧିକ ଦର ଦେବାକୁ ପଡ଼ିଥାଏ ଓ ଅଧିକ ଦ୍ରବ୍ୟ କ୍ରୟ କଲେ ବେଶୀ ଦର ଦେବାକୁ, ସରି, କମ୍ ଦର ଦେବାକୁ ପଡ଼େ। ଅର୍ଥାତ୍ ପୂର୍ଣ୍ଣ ପ୍ରତିଯୋଗିତା ବଜାର ହେଉଛି ଦର ନିର୍ଣ୍ଣୟକାରୀ, ଦର ଗ୍ରହଣକାରୀ, କିନ୍ତୁ ଅପୂର୍ଣ୍ଣ ପ୍ରତିଯୋଗିତା ବଜାର କିଛି ପରିମାଣରେ ବା ସମ୍ପୂର୍ଣ୍ଣ ଭାବରେ ଦର ନିର୍ଣ୍ଣୟକାରୀ ହୋଇଥାଏ। ଏହି ବଜାରରେ ଆମେ କ'ଣ ଦେଖୁଛୁ? ଯେପରି ଦ୍ରବ୍ୟର ଏକକ, ବିକ୍ରୟର ଏକକ 1, 2, 3, 4, 5 ହେଲା ବେଲେ ଆମର ବଢ଼ି ଯାଉଛି ମୋଟ ଆୟର ପରିମାଣ 10, 19, 27, 34, 40, ଅର୍ଥାତ୍ ହ୍ରାସମାନ ଗତିରେ ବୃଦ୍ଧି ପାଉଛି। ପାଞ୍ଚଟି ଏକକ ବିକ୍ରି କଲାବେଳେ ଏଠି 40 ପାଉଛୁ, କିନ୍ତୁ ଆମେ ଗୋଟିଏ ଏକକୁ 10 ଟଙ୍କା ବିକୁଥିଲେ ପାଞ୍ଚଟି ଏକକୁ 50 ଟଙ୍କା ବିକିବା କଥା। କିନ୍ତୁ ଏଥିରେ ଯେହେତୁ ଉତ୍ପାଦନକାରୀଙ୍କର ଅତ୍ୟଧିକ ଲାଭ ହେଉଛି, ସେ କ'ଣ କରୁଛନ୍ତି? ଆମକୁ କନସେସନ ଦେଉଛନ୍ତି, ଅର୍ଥାତ୍ କନଜ୍ୟୁମର ସରପ୍ଲସ୍ ଏଠି ବାହାରୁଛି, କନଜ୍ୟୁମର ମାନଙ୍କ ପକେଟରେ କିଛି ପଇସା ରହିଯାଉଛି। ଠିକ ସେମିତି ହାରାହାରି ଆୟ ମଧ୍ୟ ହ୍ରାସମାନ ଗତିରେ ବୃଦ୍ଧି ପାଉଛି, ହ୍ରାସ ହେଇଛି। ହାରାହାରି ଆୟ ହ୍ରାସ ହେଇଛି, ପ୍ରଥମେ 10 ହେଇଛି, 9.5, 9, 8.5, 8 ହେଇଛି ଓ ସୀମାନ୍ତ ଆୟ ହ୍ରାସ ପାଇଛି। କିନ୍ତୁ ଆମେ ଦେଖିବା ହାରାହାରି ଆୟ ସୀମାନ୍ତ ଆୟରୁ ଅଧିକ ଅଛି। ତେଣୁ ଏହାକୁ ଯଦି ଆମେ ଡାଇଗ୍ରାମରେ ଦେଖାଇବା, ସୀମାନ୍ତ ଆୟ ଓ ହାରାହାରି ଆୟ ନିମ୍ନଗାମୀ, ଅର୍ଥାତ୍ କମ ହେଇଯାଇଛି। କମ ହୋଇଯାଇଛି ଯେତେବେଳେ ବିକ୍ରୟ ପରିମାଣ ବୃଦ୍ଧି ପାଇଛି, ଏ ବିକ୍ରୟ ଏକକ ବୃଦ୍ଧି ପାଉଛି, ସୀମାନ୍ତ ଆୟ ଓ ହାରାହାରି ଆୟ ହ୍ରାସ ପାଇଛି। ତେଣୁ ହାରାହାରି ଓ ସୀମାନ୍ତ ଆୟ ରେଖା ନିମ୍ନଗାମୀ ହୋଇଥିବା ବେଳେ ମୋଟ ଆୟ ରେଖା ଉର୍ଦ୍ଧ୍ୱଗାମୀ ହୋଇ ପୁଣି ନିମ୍ନଗାମୀ ହୋଇଛି। ଯେତେବେଳେ ସୀମାନ୍ତ ଆୟ ଶୂନ ହୋଇଯାଏ, ମୋଟ ଆୟ ସର୍ବାଧିକ ହୋଇଯାଏ। ଏଥିରୁ ଆମେ କ'ଣ ଅନୁମାନ କଲେ? ନେଇ ଆମେ ଅନୁମାନ କଲେ ଯେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କ'ଣ ହେଉଛି? ଦ୍ରବ୍ୟର ଦର ଉଭୟ କ୍ରେତା ଓ ବିକ୍ରେତା ନିର୍ଣ୍ଣୟ କରୁଥିବା ବେଳେ ଅସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଉତ୍ପାଦନକାରୀ ଦ୍ରବ୍ୟର ଦରକୁ ନିର୍ଣ୍ଣୟ କରୁଛନ୍ତି। କେଉଁ କେଉଁ ବଜାରରେ ନିର୍ଣ୍ଣୟ କରୁ, କେଉଁ କେଉଁ ବଜାରରେ କ'ଣ ହେଉଛି, କମ୍ପିଟିସନ ବା ପ୍ରତିଯୋଗିତା ବେଶୀ ହୋଇଥିବାରୁ, ଯେପରିକି ଅଳ୍ପାଧିକାର ବଜାରରେ ପ୍ରତିଯୋଗିତା ହୋଇଥାଏ। ତାପରେ ଆମେ ଦେଖୁ ଏକାଧିକାରୀ ବଜାରରେ ପ୍ରତିଯୋଗିତା ହେଇଥାଏ, କିନ୍ତୁ ଏକାଧିକାର ବଜାରରେ ପ୍ରତିଯୋଗିତା ହୁଏ ନାହିଁ। ଏକାଧିକାର ବଜାର ନିଜେ ଦ୍ରବ୍ୟର ଦର ନିର୍ଣ୍ଣୟ କରିଥାନ୍ତି, କିନ୍ତୁ ଅନ୍ୟ ବଜାର ଗୁଡ଼ିକରେ ଯେପରି ସେମାନେ ଅଳ୍ପ ପରିମାଣରେ ଉପଭୋକ୍ତାମାନେ ମଧ୍ୟ କିଛି ତାଙ୍କର କ୍ରୁସିଆଲ ରୋଲ ଥାଏ ବା କିଛି ସେମାନେ ହାତ ବଟାଇଥାନ୍ତି ଏହି ଦର ନିର୍ଣ୍ଣୟ କରିବା ପାଇଁ। ତେଣୁ ଆମେ ଏଥିରୁ ବୁଝିପାରିଲେ ଆୟ କେମିତି ନିର୍ଣ୍ଣୟ ହୁଏ ବଜାରରେ। ଦ୍ରବ୍ୟ ବିଭିନ୍ନ ଏକକକୁ ବିକ୍ରୟ କଲେ ଆୟ ମିଳିଥାଏ। ଆଉ ଛାତ୍ରଛାତ୍ରୀମାନେ ବୁଝିପାରିଥିବ, ହୃଦୟଙ୍ଗମ କରିପାରିଥିବ ମୋଟ ଆୟ, ହାରାହାରି ଆୟ, ସୀମାନ୍ତ ଆୟ କେମିତି ନିର୍ଣ୍ଣୟ ହେଉଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କେମିତି ଦର ନିର୍ଣ୍ଣୟ ହେଲା, କେମିତି ଆୟ ନିର୍ଣ୍ଣୟ ହେଲା ଓ ଅସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କେମିତି ଆୟ ନିର୍ଣ୍ଣୟ ହେଲା, ତୁମେମାନେ ଠିକ ଭାବରେ ବୁଝିପାରୁଥିବ ବୋଲି ମୁଁ ହୃଦୟଙ୍ଗମ କରୁଛି। ଆଜି ପାଇଁ ଆମେ ଏତିକି।